ହ୍ୟାଲୋ ଏଭ୍ରିୱାନ୍, ମୁଁ ସତ୍ୟବ୍ରତ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ RBS ଓଡ଼ିଶାରେ। So this is our weekly current affair series, ଯେଉଁଥିରେ ଆମେ ଗୋଟେ ୱିକ୍ରେ ଯାହା ବି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଇଛି, ତାକୁ ଆମେ MCQ ଫର୍ମାଟ୍ରେ ଡିସ୍କସନ୍ କରେ। କାହିଁକି MCQ ଫର୍ମାଟ୍ରେ ନା, ଯେମିତି ଆମର ପ୍ରିଲିମ୍ସରେ କ୍ୱେଶ୍ଚିନ୍ ପଚରାଯିବ, ସେଇଟା ଆମର ପ୍ରାକ୍ଟିସ୍ ହେଇକି ଯିବ ବୋଲି। ତ ଆମେ ଏ ଭିଡ଼ିଓରେ 26 ଅଫ୍ ଫେବୃଆରୀରୁ 2nd of March ଭିତରେ ଯାହା ବି important national and international event ହେଇଥିଲା, ତାକୁ MCQ ଫର୍ମାଟ୍ରେ ଏବେ ଡିସ୍କସନ୍ କରିବା। ପ୍ରିଭିୟସ୍ ୱିକ୍ର ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି, ତ ସେଇଟାକୁ ମୁଁ ଫର୍ଦର ଅପଲୋଡ଼ କରିଦେବି ଅଳ୍ପ ଦିନ ଭିତରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha, and ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, then like our video. Okay, so first question ଆମର ହେଲା ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଭେସେଲ୍ ଉପରେ। କାହିଁକି ଏଇଟା ନ୍ୟୁଜ୍ରେ ଅଛି, ମୁଁ ଫାଷ୍ଟ ଆପଣଙ୍କୁ କହିଦେଇଛି କି ବାରାଣାସୀରେ କ'ଣ କରାଯାଇଥିଲା ନା, ଫାଷ୍ଟ ଆପଣଙ୍କ ହାଇଡ୍ରୋଜେନ୍ ଫୁଏଲ୍ ଦ୍ୱାରା ଚାଲୁଥିବା ଫେରି, ସେଇଟାକୁ କ'ଣ କରାଯାଇଥିଲା? ଲଞ୍ଚ କରାଯାଇଥିଲା। ଆଣ୍ଡ ଫର୍ that reason ଆମର ଏଇଟା କରେଣ୍ଟ ଆଫେୟାର୍ସରେ ନ୍ୟୁଜ୍ ବା ଆମର ଏଇଟା MCQ ବନିଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ କହୁଛି? This vessels are conventional battery uses conventional batteries as the primary storage house of the electric energy. This is wrong. Okay. The hydrogen fuel cell powered vessel has zero emission, ୟାର emission zero ଅଛି, zero noise and energy efficient. This is also correct. ଦେଖନ୍ତୁ, ହାଇଡ୍ରୋଜେନ୍ ଫୁଏଲକୁ ଆମେ କାହିଁକି ସିଫ୍ଟ କରୁଛେ ନା, ଆମର 2070 ଭିତରେ ଆମକୁ କ'ଣ ହବାର ଅଛି? ନେଟ୍ ଜିରୋ ହବାର ଅଛି। ନେଟ୍ ଜିରୋ ମାନେ ଆମର କାର୍ବନ ଡାଇଅକ୍ସାଇଡ୍ ଯେତିକି ଆମେ ଏମିସନ୍ କରିବା, ସେତିକି ହିଁ କନଜମ୍ପସନ୍ କରିବା। ତ ସେଟା ଆମକୁ ନେଟ୍ ଜିରୋ ଆମର ଟାର୍ଗେଟ୍ ଅଛି। ନେଟ୍ ଜିରୋ ହେବାକୁ ହେଲେ ଆମକୁ ଆମର ଯେଉଁ ଫୁଏଲ୍ ଡିପେଣ୍ଡେନ୍ସି ଅଛି, ସେଇଟାକୁ ଆମେ ରିନ୍ୟୁଏବଲ୍ ସୋର୍ସକୁ ନେଇକି ଯିବାକୁ ପଡ଼ିବ ଆଣ୍ଡ ଗ୍ରୀନ୍ ଏନର୍ଜି ତରଫକୁ ଆମକୁ କ'ଣ କରିବାକୁ ପଡ଼ିବ? ସିଫ୍ଟ ହେବାକୁ ପଡ଼ିବ। ସେଥିପାଇଁ ଗୋଟେ ହାଇଡ୍ରୋଜେନ୍ ଫୁଏଲ୍ ଗୋଟେ ଆପଣଙ୍କର କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ସୋର୍ସ, ଠିକ୍ ଅଛି। ଲାଇକ୍ ଆମର କ'ଣ ହେଉଛି ନା, ସୋଲାର ଏନର୍ଜିକୁ ବି ଆମେ ୟୁଟିଲାଇଜେସନ୍ କରୁଛେ, ୱିଣ୍ଡ ଏନର୍ଜିକୁ ବି ୟୁଟିଲାଇଜେସନ୍ କରୁଛେ। ଲାଇକ୍ that hydrogen energy ବି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଥାର୍ଡ ଆମର ଷ୍ଟେଟମେଣ୍ଟ କହୁଛି, it generate electricity by utilizing chemical energy content in the hydrogen. This is right. ଆପଣଙ୍କର ଯେଉଁ ଫେରି ଥିଲା, ସେ ଫେରିରେ ସମ୍ ଆମାଉଣ୍ଟର କ'ଣ ଥିଲା? ଫୁଏଲ୍ ଥିଲା, that is hydrogen fuel ଥିଲା। ସେଇଟା କ'ଣ କରେ? କେମିକାଲ ରିଆକ୍ସନ୍ କରିକି ଆପଣଙ୍କ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରେ। ଆଣ୍ଡ ଆଲଙ୍ଗ ୱିଥ୍ that, ଏଥିରେ ଯେଉଁ ଫେରି ଅଛି, ସେ ଫେରିର ଯେଉଁ ରୁଫ୍ ଅଛି, ସେ ରୁଫ୍ରେ ବି ଆପଣଙ୍କର ଇନଷ୍ଟଲ୍ କରାଯାଇଥିଲା କ'ଣ? That is solar panel. Solar ପ୍ୟାନେଲକୁ install କରାଯାଇଥିଲା, ସୋ that ସେଥିରୁ ବି ଆପଣଙ୍କୁ କ'ଣ ଗୋଟେ ଗ୍ରୀନ୍ ଏନର୍ଜି ମିଳିବ। India's first indigenously developed hydrogen fuel cell ferry was developed by for a service in Allahabad. Allahabad ନାହିଁ, ଏଇଟା ଆପଣଙ୍କର କ'ଣ ହେଇଯିବ? ବାରାଣାସୀ। ଓକେ, ଏଇଟା ଭୁଲ ହେଇଗଲା। ଆପଣଙ୍କୁ କ୍ୱେଶ୍ଚିନ୍ ବି ଏଇଟା ପଚାରିପାରେ କି ଯଦି OSSC OSSSC exam ଦଉଛନ୍ତି, ତାହେଲେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ, ଯେଉଁ ଇଣ୍ଡିଆର first hydrogen fuel cell ferry, ଏଇଟା କିଏ ବନେଇଥିଲା? କୋଚିନ୍ ସିପୟାର୍ଡ ଲିମିଟେଡ୍। ଏଇଟା ମନେ ରଖିବେ, କୋଚିନ୍ ସିପୟାର୍ଡ ଲିମିଟେଡ୍ ଏଇଟାକୁ ବନେଇଥିଲା, ରାଇଟ୍। ସୋ ଏଥିରେ ଆମର କେତେଟା ଷ୍ଟେଟମେଣ୍ଟ କରେକ୍ଟ ଅଛି? ଦୁଇଟା statement, only two. B is the right answer. Question number 2, with reference to the Indian leopard. Okay, ଲେପର୍ଡର ଆମର କ'ଣ ହେଇଥିଲା? ଏବେ ସର୍ଭେ କରାଯାଇଥିଲା। ଯେମିତିକି ଆମର କ'ଣ ଟାଇଗରର ସର୍ଭେ ହୁଏ, କିଏ କରେ? That is NTCA, ଠିକ ଅଛି। ତ ତାର ଆଡମିନିଷ୍ଟ୍ରେସନ ବି NTCA ଦ୍ୱାରା କରାଯାଇଥାଏ। ତ ଲେପର୍ଡରେ ବି ଆମର କ'ଣ କରାଯାଇଥିଲା? ସର୍ଭେ କରାଯାଇଥିଲା। ଆଣ୍ଡ ଏଥିରେ ଆମକୁ ଦେଖାଯାଇଛି କି 2018ର ତୁଳନାରେ 2022ରେ, 2022 ଭିତରେ ଆମର 8%ର କ'ଣ ହେଇଛି ନା ଇନକ୍ରିମେଣ୍ଟ ଦେଖିବାକୁ ମିଳିଛି, ଯେଉଁ ଲେପର୍ଡର ପପୁଲେସନ ଥିଲା। ଆଣ୍ଡ ଆ ଦେହରେ କିଛି କି ଟେକ୍ ଅଛି, ଯେମିତିକି ଆମର ସେଣ୍ଟ୍ରାଲ ଇଣ୍ଡିଆ ବାଲା ପାର୍ଟରେ ଆମର ସବୁଠାରୁ ଅଧିକା ଇନକ୍ରିଜ ଦେଖିବାକୁ ମିଳିଛି ଲେପର୍ଡର ଇଏ। ଆଣ୍ଡ ସବୁଠାରୁ ଡାଉନ୍ ହେଇଛି କୋଉଠି? That is in Uttarakhand. ଉତ୍ତରାଖଣ୍ଡରେ ତାଙ୍କର ପପୁଲେସନ କ'ଣ ହେଇଛି? ଡିକ୍ରିଜ ହେଇଛି। ସେଣ୍ଟ୍ରାଲ ଇଣ୍ଡିଆ, ଦେନ୍ ନେକ୍ସଟ ଆସିବ ଆପଣଙ୍କର କ'ଣ? ଇଷ୍ଟର୍ନ ଇଣ୍ଡିଆ। ଇଷ୍ଟର୍ନ ଇଣ୍ଡିଆ ଯୋଉଟାକି ଆମର କ'ଣ ଇଷ୍ଟ ଘାଟ, ଇଷ୍ଟର୍ନ ଘାଟ ଯାହାକୁ ଆମେ କହୁଛେ, ଠିକ ଅଛି। ସୋ ଏଇଟା କ'ଣ କହୁଛି? They are apex predator and crucial in maintaining the balance of the ecosystem. ଆମର ଇକୋସିଷ୍ଟମ ବାଲାନ୍ସ କରିବାରେ ଏଇଟା କ'ଣ ଥାନ୍ତି? ବହୁତ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। This is correct. And ସେଟା apex predator, this is also correct. Western Ghat has highest population of leopard. Western ଘାଟରେ ହାଇଏଷ୍ଟ ପପୁଲେସନ ଅଛି କି? ଏବେ ଆମେ ଡିସ୍କସନ କଲେ, କୋଉଠି ଅଛି? ସେଣ୍ଟ୍ରାଲ ଇଣ୍ଡିଆରେ ଅଛି। So this is wrong. Maharashtra has the largest population of leopard. Maharashtra ବି ତ ଆପଣଙ୍କର କୋଉଠି? ୱେଷ୍ଟର୍ନ ଘାଟରେ ହିଁ ଆସିବ ନା। ମୁଁ ଆପଣଙ୍କୁ କହିଲି central India. Central India means ଏଇଟା ଆପଣଙ୍କର ଯଦି ଇଣ୍ଡିଆ ହେଲା, ଏଇଟା ଆପଣଙ୍କର ହେଲା କ'ଣ? ୱେଷ୍ଟର୍ନ ଘାଟ, ଏଇଟା ହେଲା ଇଷ୍ଟର୍ନ ଘାଟ।
ଏଇଟା ହେଲା ସେଣ୍ଟ୍ରାଲ ଇଣ୍ଡିଆ। That means ଆପଣଙ୍କର ମଧ୍ୟପ୍ରଦେଶ ବାଲା ରିଜନ୍, ସେଠି ସବୁଠାରୁ ଅଧିକା ଲେପର୍ଡ ଦେଖିବାକୁ ମିଳନ୍ତି। So only one statement is correct, right? Question number 3, which of the following organization has introduced the From Farm to Fork? ତ ଫାର୍ମରୁ ଫର୍କ ଯାଏ ଏଇ ଯୋଉ ନାରା ଅଛି, ଏଇଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା? That is European Union. ଯେମିତି ଆମେ ପଢିଲେ, ବହୁତ ଥର ଡିସ୍କସନ୍ କରିସାରିଲେଣି ଆମେ, 2070 ସୁଦ୍ଧା ଆମର ନେଟ୍ ଜିରୋ ହବାର ଟାର୍ଗେଟ ଅଛି, ଠିକ ଅଛି। ଲାଇକ୍ that European ୟୁନିୟନର ବି କ'ଣ ଅଛି, 2050 ସୁଦ୍ଧା ତାଙ୍କୁ ବନିବାର ଅଛି କ'ଣ? ନେଟ୍ ଜିରୋ ବନିବାର ଅଛି, ନେଟ୍ ଜିରୋ। ତ ତାଙ୍କର ସେଇଟା ଗୋଟେ ପ୍ରୋଜେକ୍ଟ ଅଛି, ଗ୍ରୀନ୍ ୟୁରୋପିଆନ ପ୍ରୋଜେକ୍ଟ, ଠିକ ଅଛି। ତ ଏଥିରେ ସେମାନେ ଗୋଟେ ନାରା ଦେଇଥିଲେ କ'ଣ? From farm to fork. କାହିଁକି ନା ତାଙ୍କର ଯୋଉ ଫାର୍ମିଂ ଅଛି ନା, ଆମର କିଛି ପଲ୍ୟୁସନ୍ ଯୋଉ ଯେମିତିକି ଆପଣଙ୍କର କ'ଣ ଫର୍ଟିଲାଇଜର୍ସ ୟୁଜ୍ ହେଲା, ତ ଫର୍ଟିଲାଇଜର ୟୁଜ୍ ହେଉଛି, ସେଥିରେ ବି ଆପଣଙ୍କ ନାଇଟ୍ରୋଜେନ୍ ବହୁତ ବାହାରୁଛି, ଠିକ ଅଛି, ଆମୋନିଆ ବି ବାହାରୁଛି, ମିଥେନ୍ ବି ବାହାରୁଛି, ରାଇଟ୍। ତ ଏସବୁ ବି ଗୋଟେ ପଲ୍ୟୁସନ୍ ହିସାବରେ କାମ କରୁଛି ଆଣ୍ଡ ଗ୍ଲୋବାଲ ଟେମ୍ପରେଚର ଇନକ୍ରିଜ୍ କରିବାରେ ଏଇଟା ସାହାଯ୍ୟ କରୁଛି। ଆମର କ'ଣ ଯେମିତିକି କ୍ୟାଟେଲ୍ ଗୁଡ଼ାକ ରହିଲା, ଠିକ ଅଛି, ସେମାନେ ବି କ'ଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି ଏନଭାୟରମେଣ୍ଟକୁ, କ'ଣ ଆମର କ୍ଲାଇମେଟକୁ ବା ଟେମ୍ପରେଚର ଇନକ୍ରିଜ୍ କରିବାରେ। ତ ସେଥିପାଇଁ ୟୁରୋପିଆନ ୟୁନିୟନ ଏ ଯେଉଁ ନାରା ଅଛି, ଏଟାକୁ ଦେଇଥିଲା। ବାସ୍ ମନେ ରଖିବେ, ଆପଣଙ୍କୁ କ୍ୱେଶ୍ଚିନ୍ କେବେ ବି ଲାଇକ୍ ୟୁପିଏସସିର ଏଭଳିଆ ଅଛି କି ଏଭଳିଆ ଗୋଟେ ଟର୍ମ କୋଉଥିରେ ୟୁଜ୍ କରାଯାଇଛି, ସେଇଟାକୁ ସେ କ୍ୱେଶ୍ଚିନ୍ କରିପାରେ, ରାଇଟ୍। ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 4ଟା ଆପଣଙ୍କୁ ପଚାରିଛି, with reference to context window, consider the following statement. Context window ହେଲା କ'ଣ? ଏଇଟା ଏଆଇ ବିଷୟରେ। ଆମେ ଜାଣିଛେ ଏଆଇ ବହୁତ ଇମ୍ପୋର୍ଟାଣ୍ଟ ନାଉଏଡେଜ୍। ଯେମିତିକି ଆମର 2013-14 ବେଳକୁ ଆପଣଙ୍କର କ'ଣ ଥିଲା? ଆଣ୍ଡ୍ରଏଡ୍, ଠିକ୍ ଅଛି। ସୋ ଏବେ ଆଣ୍ଡ୍ରଏଡ଼ରେ ଆମେ କ'ଣ ଦେଖୁଛେ କି ଆମେ ଯେଉଁ ମୁନ୍ ଅଛି, ମୁନ୍ର ପିକ୍ଚର ବି ଆମେ କ୍ଲିକ୍ କରିପାରୁଛେ, ରାଇଟ୍। ସେଇଭଳିଆ ଏବେ ତ ଏଆଇର ଇଣ୍ଟ୍ରୋଡକ୍ସନ୍ ହେଇଛି। ନେକ୍ସଟ 5 ଟୁ 10 ଇୟର ଭିତରେ ଏଆଇ ଟୋଟାଲ ପୁରା ମାର୍କେଟରେ ବହୁତ ହି କ'ଣ କରିବ, ଗୋଟେ ଭାଷ୍ଟ ସ୍ପେସ୍କୁ ଅକ୍ତିଆର କରିକି ରଖିବ। ତ ତାର ରେଗୁଲେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆମେ ପ୍ରିଭିୟସଲି ବି ଦେଖିଥିଲେ ସୋରା ବିଷୟରେ, ଠିକ୍ ଅଛି। ସୋରା ଯୋଉଟା କ'ଣ କରୁଥିଲା? ଟେକ୍ସଟ ଟୁ ଭିଡ଼ିଓ କରୁଥିଲା, ରାଇଟ୍। ତ it is the amount of conversation that AI can read and write at any given time. This is also correct. ଆମର କଣ୍ଟେକ୍ସଟ ୱିଣ୍ଡୋ କହିଲେ କ'ଣ ହବ ନା ଗୋଟେ ଟାଇମ୍ ପିରିୟଡ଼ ଭିତରେ ଆମର ଯୋଉ କ'ଣ ଅଛି, ଏଆଇ କେତେ ଜିନିଷକୁ ରିଡ୍ କରିପାରୁଛି ଆଣ୍ଡ ରାଇଟ୍ କରିପାରୁଛି, ସେଇଟାକୁ ଆମର କଣ୍ଟେକ୍ସଟ ୱିଣ୍ଡୋ କୁହାଯାଏ। ଆଣ୍ଡ କଣ୍ଟେକ୍ସଟ ୱିଣ୍ଡୋର ଷ୍ଟଡି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆମକୁ ଏଆଇ କୁ ଯଦି ରେଗୁଲେଟ୍ କରିବାର ଅଛି, ଏଆଇ କୁ ଫର୍ଦର ଯଦି ମେଣ୍ଟେନ୍ ବି କରିବାର ଅଛି, ତାହେଲେ ଆମକୁ କଣ୍ଟେକ୍ସଟ ୱିଣ୍ଡୋ ବହୁତ ହେଲ୍ପ କରିବ। They are measured in tokens. That is also right. କେତେଟା ପଢି ପାରୁଛି, କେତେଟା ଲେଖି ପାରୁଛି AI at a particular time, that is called as tokens. ଠିକ ଅଛି। ସୋ ଏଥିପାଇଁ both are correct. Question number 5, with reference to the Genome India project, this is a very important question, right? Genome India project ବିଷୟରେ consider the following statement. It aims to create comprehensive catalog of genetic variation found in Indian population. This is correct. କାହିଁକି ନା ଆମର ଯୋଉ Genome India project ଥିଲା, ସେଥିରେ କ'ଣ 10,000 ସାମ୍ପଲକୁ ନେଇକି ବନା ହେଇଛି, ଠିକ ଅଛି। ତ ଏଇଟା କ'ଣ କରିବ? ଆମର ଯୋଉ ପପୁଲେସନ ଅଛି, ତାଙ୍କର ଭେରିଏସନ ବିଷୟରେ କ'ଣ କରିବ? ଷ୍ଟଡି କରିବ। It was approved by government in 2020. This is also correct. The Genome India initiative is essential for understanding the history of our evolution. This is also correct also. ଆମର ଯୋଉ DNA ଥିଲା, ସେ ତାକୁ ବି ଷ୍ଟଡି କରାଯିବ, ଆମର ଯୋଉ ଜିନୋମ ଅଛି ସେଥିରେ, ଆଣ୍ଡ ଆମର ଇଭଲ୍ୟୁସନ କେମିତି ହେଇଛି from our past, it will help us to know about these things. So କେତେଟା ଏଠି କରେକ୍ଟ ରହିଲା? All three are correct, right? Question number 6, consider the following statement. The number of candidate contesting, ଆମର ଇଲେକ୍ସନ ଆସୁଛି, ରାଇଟ୍? ତ ଏଇଭଳିଆ କ୍ୱେଶ୍ଚିନ୍ ଆମକୁ ଦେଖିବାକୁ ମିଳିବ further. The number of candidate contesting in the Lok Sabha polls has increased over four times in 1952 to 2019 ଭିତରେ। ଆମର କ'ଣ ହେଇଛି, ଯୋଉ ଯେତିକି ନମ୍ବର ଅଫ ପିପୁଲ କ୍ୟାଣ୍ଡିଡେଟ୍ ଯୋଉଠି ଲୋକସଭା ପାଇଁ କଣ୍ଟେଷ୍ଟ କରୁଥିଲେ, ତାଙ୍କର ସଂଖ୍ୟାଟା କ'ଣ ହେଇଛି? ଇନକ୍ରିଜ କରିଛି। ଅବଭିୟସଲି ଆମର ପପୁଲେସନ ବି ଇନକ୍ରିଜ କରିଛି। ପପୁଲେସନ ଇନକ୍ରିଜ କରିବା ସହିତ କ'ଣ ଆମର ନମ୍ବର ଅଫ ସିଟ୍ ବି କ'ଣ ହେଇଛି? ଇନକ୍ରିଜ ହେଇଛି। The average number of candidate per constituency has decreased from 1952 to 2019. ଏଇଟା ଗୋଟେ ଲଜିକର କ୍ୱେଶ୍ଚିନ୍। ଦେଖନ୍ତୁ, ଯଦି ଏଠି ଆପଣଙ୍କର କ'ଣ ନା କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଇନକ୍ରିଜ ହେଇଛି, ଏଠି ଆପଣଙ୍କର ଡିକ୍ରିଜ କେମିତି ହବ? ବୁଝିପାରିଲେ ତ? ତ ଏଇଭଳିଆ କିଛି ଲଜିକ ଲଗେଇକି ବି କ୍ୱେଶ୍ଚିନ୍ ସଲ୍ଭ କରିହବ। ତ ଏଇଟା ଭୁଲ ହେଇଗଲା। Bihar and Tamil Nadu saw highest representation of candidate from separate parties. This is also correct. So 1 and 3, that means ଆପଣଙ୍କ only 2 are correct. ଠିକ ଅଛି। ଯଦି ଆପଣଙ୍କୁ ଇଣ୍ଡିଭିଜୁଆଲ କୁହାଯିବ, ତାହେଲେ ତେଲେଙ୍ଗାନା।
ତେଲେଙ୍ଗାନାରେ ଇଣ୍ଡିଭିଜୁଆଲ ଆପଣଙ୍କ ସବୁଠାରୁ ଅଧିକା କ'ଣ କଣ୍ଟେଷ୍ଟାଣ୍ଟସ୍ ଦେଖିବାକୁ ମିଳିଛନ୍ତି। Question number 7, consider the following statement about CV Raman. ଠିକ ଅଛି, ଆମର 28 ଫେବୃଆରୀ ଯୋଉଟା ଅଛି, ସେଇଟା ଆମେ National Science Day ମନେଇଥାଏ। କାହିଁକି ନା ସେଇଦିନ ଆମର କ'ଣ ହେଇଥିଲା, CV Raman ଯିଏ ଥିଲେ, ସିଏ ରମନ ଇଫେକ୍ଟ ଦେଇଥିଲେ। ରମନ ଇଫେକ୍ଟ କେବେ ନା 28 ଫେବୃଆରୀ 1928ରେ। ତ ସେଥିପାଇଁ 28 ଫେବୃଆରୀକୁ ଆମର ମନାଯାଏ କ'ଣ, ନ୍ୟାସନାଲ ସାଇନ୍ସ ଡେ ହିସାବରେ ମନାଯାଏ। ଆଣ୍ଡ CV Raman 1928ରେ ଏଇଟା ଉଦ୍ଭାବନ କରିଥିଲେ। ତାଙ୍କୁ 1930 ମସିହାରେ କ'ଣ ମିଳିଥିଲା ନା ନୋବେଲ ପ୍ରାଇଜ ମିଳିଥିଲା, ନୋବେଲ ପ୍ରାଇଜ ଇନ୍ ଫିଜିକ୍ସ। ବୁଝିଲା? ଏଇଟା ମନେ ରଖିବେ। Raman spectroscopy is a basic analytical tool conduct non-destructive chemical analysis of both organic and inorganic compound. This is correct. Prime Minister Indira Gandhi designated February 28 as Science Day, National Science Day. ଦେଖନ୍ତୁ, ଏଇଟା ଆପଣଙ୍କ ରାଜୀବ ଗାନ୍ଧୀ କରିଥିଲେ, ଇନ୍ଦିରା ଗାନ୍ଧୀ କରିନଥିଲେ। ଠିକ ଅଛି। If I'm not wrong, 1986 ଏଇଟାକୁ କ'ଣ କରାଯାଇଥିଲା, ପ୍ରପୋଜ କରାଯାଇଥିଲା। He won Nobel Prize in 1950s. Again it is wrong, କାହିଁକି ନା 1930s ରେ ତାଙ୍କୁ ମିଳିଯାଇଥିଲା କ'ଣ ନୋବେଲ ପ୍ରାଇଜ। ତ ଏଇଟା ବି ଭୁଲ ହେଇଗଲା। କେତେଟା ଏଠି କରେକ୍ଟ ଅଛି? That is only one is the correct answer. The Port Louis was seen in news recently. ଏଇଟା ଆପଣଙ୍କ କୋଉଠି ଅଛି? That is in Mauritius. ଆମର ମାଲଦ୍ୱୀପ ସହିତ କ'ଣ ଯେତେବେଳେ ରିଲେସନ ବହୁତ ଖରାପ ହେଲା, ସେତେବେଳେ ଆମେ ସିଫ୍ଟ କଲେ କୋଉଠିକି? ମରିସସରେ। ଆମେ ବହୁତ ସାରା ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ବି କୋଉଠି ମରିସସରେ କରୁଛେ ଏବେ। ଆଣ୍ଡ ଏଠିକି ଆମର କ'ଣ ଯୋଉ ଏରୋପ୍ଲେନ୍ ପାଇଁ ତାଙ୍କର ଏୟାର ଷ୍ଟ୍ରିପ୍ ଆମେ କ'ଣ କରୁଛେ ଏବେ ବନାଉଛେ ଇଣ୍ଡିଆନ ଏୟାରଫୋର୍ସ। ସମହାଉ କିଛି ଏଇଟା ର୍ୟୁମର ଅଛି କି ଆମର ଗୋଟେ ମିଲିଟାରୀ ବେସ୍ ସେଠି ବନିବ, but it is not official right now, so we can't say anything about it. But ବାସ୍ ମନେ ରଖିବେ, ପୋର୍ଟ ଲୁଇସଟା ହେଲା କୋଉଠି? ଆପଣଙ୍କ ମରିସସରେ ଅଛି। This place has immense significance in Hindu culture due to the association with Lord Krishna. ମାନେ ଏଇ ଯୋଉ ପ୍ଲେସେସ୍ ଅଛି, ଏ ପ୍ଲେସେସରେ ଏଇ ଯୋଉ ଚାରିଟା ପ୍ଲେସ୍ ଭିତରୁ ଲର୍ଡ କୃଷ୍ଣଙ୍କର ଆସୋସିଏସନ ସେଥିରେ ଅଛି ଆଣ୍ଡ ମହାଭାରତ ସହିତ ବି। It is believed that after killing his uncle Kansa and Krishna migrated to this place with his Yadav clan. First ମନେ ରଖିବେ, ତାଙ୍କର clan ର ନାଁ ହେଲା କଣ? Yadav clan, and founded his kingdom here, reclaiming 12 yojanas land from the seas. Present day this town is coastal town located in the mouth of Gulf of Kutch. Gulf of Kutch ରେ ଆପଣଙ୍କର ଏଟାର ଅବସ୍ଥାନ ଅଛି, ଅବସ୍ଥିତ କରିଛି, facing the Arabian Sea. ଏ ଟାଉନକୁ ଆମେ କ'ଣ ବୋଲି କହିବା? That is Dwarka. And ଏଇଟା କାହିଁକି ଆମେ ପଢିଲେ ଏ କ୍ୱେଶ୍ଚନ? କାହିଁକିନା ରିସେଣ୍ଟଲି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଦ୍ୱାରକାକୁ ଯାଇଥିଲେ ଆଣ୍ଡ ସବୁଠାରୁ ବଡ଼ ବ୍ରିଜ ଯୋଉଟା ଆମର ହେଲା, ସେ ବ୍ରିଜର ଏଠି କ'ଣ କରିଥିଲେ? ଉଦ୍ଘାଟନ କରିଥିଲେ। ଠିକ ଅଛି, ସୁଦର୍ଶନ ସେତୁ, ସୁଦର୍ଶନ ସେତୁ, ରାଇଟ୍। ସୋ ଏଇଟା ମନେ ରଖିବେ ଦ୍ୱାରକା। ଏଭଳିଆ କ୍ୱେଶ୍ଚନ ବି ଆପଣଙ୍କୁ ପଚାରିପାରେ। Again, which the following share border with Black Sea? ଯେତେବେଳେ ଆମର ୱାର ଚାଲିଥିଲା, ଦେଖନ୍ତୁ ମୁଁ ଏଇଟା ଆପଣଙ୍କୁ ବାରମ୍ବାର କହୁଛି, ଫାର୍ଷ୍ଟ ହେଲା ରେଡ୍ ସି ଆଣ୍ଡ ଆଉ ଗୋଟେ ଆପଣଙ୍କ ହେଲା ବ୍ଲାକ୍ ସି। ଆକୁ ଏ ଯୋଉ ମ୍ୟାପ୍ ଅଛି ନା, ଏ ମ୍ୟାପ୍ଟାକୁ ପୁରା ମାଇଣ୍ଡ ଭିତରେ ପୁରା ତାର କପି ପେଷ୍ଟ ମାରିକି ରଖିଦିଅନ୍ତୁ। ତା ଇର୍ଦ ଗିର୍ଦରେ ଯାହା ବି ଅଛି, ଯୋଉ ଯୋଉ ଜିନିଷ ତାକୁ କନେକ୍ଟ କରୁଛି, ସବୁ ଜିନିଷ। ବ୍ଲାକ୍ ସି କ'ଣ ପାଇଁ ନା ରଷିଆ ୟୁକ୍ରେନ ୱାର ପାଇଁ। ଆଣ୍ଡ ରେଡ୍ ସି କ'ଣ ପାଇଁ ନା ଆମର ଇସ୍ରାଏଲ ଆଣ୍ଡ ହମାସ ୱାର ପାଇଁ। ବୁଝିଲା? Israel and Hamas. So Red ସିକୁ ଆଟାକ୍ କରୁଛନ୍ତି କିଏ? ଯୋଉ ଇରାନର ବ୍ୟାକ୍ ଗ୍ରୁପ ଗୁଡ଼ାକ ଯୋଉ ଅଛନ୍ତି ସେମାନେ। ଆଣ୍ଡ ସେଥିପାଇଁ ୱାର୍ଲଡର ଯୋଉ ଟ୍ରେଡିଂ ଅଛି, ସେ ଟ୍ରେଡ୍ ଗୁଡ଼ା କ'ଣ ହଉଛି ନା ଡିଷ୍ଟର୍ବ ହଉଛି। ଏଠି ପଚାରିଛି କୋଉମାନେ ବ୍ଲାକ୍ ସି ସହିତ କ'ଣ ବର୍ଡର ସେୟାର କରନ୍ତି? Bulgaria, Turkey, Georgia, Russia, Ukraine and Romania. ମନେ ହେଲା ଛଅଟା ଦେଶର ନାଁ, ଏଇଟା ମନେ ରଖିଥିବେ। ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହିଲି, ରେଡ୍ ସି ତାର ମ୍ୟାପ୍ ବାହାର କରିବେ, ରେଡ୍ ସିକୁ ଦେଖିବେ, ଆପଣଙ୍କ ପାଖରେ କୋଉ କୋଉ କଣ୍ଟ୍ରି ତାକୁ ଟଚ୍ କରୁଛନ୍ତି, କୋଉ କୋଉ ରୁଟ୍ ଗୁଡ଼ା କାକୁ ଜଏନ୍ କରୁଛି, ଆଣ୍ଡ ବ୍ଲାକ୍ ସିକୁ ବି। ହାଇ ପସିବିଲିଟିଜ୍ ଅଛି କି ଆପଣଙ୍କୁ ଏଇ ଯୋଉ କ୍ୱେଶ୍ଚନ୍, ମ୍ୟାପ୍ ବେସ୍ କ୍ୱେଶ୍ଚନ୍, କାହିଁକିନା ଜୋଗ୍ରାଫିରେ ତ ଆପଣଙ୍କୁ ଏବେ କ'ଣ ଥିଓରିଟିକାଲ କ୍ୱେଶ୍ଚନ୍ କିଛି ପଚାରୁନି, ତ ଏଇଟା ଆପଣଙ୍କୁ ପଚାରିବାର ଚାନ୍ସେସ୍ ଅଧିକା ଅଛି। So only 3 is the correct answer here. With reference to household consumption, this is again very important question. Household consumption expenditure HCES 2022-23, ଏଇଟା ଆପଣଙ୍କ ରିଲିଜ କରାଯାଇଥିଲା କାହା ଦ୍ୱାରା? That is NSSO ଦ୍ୱାରା ରିଲିଜ କରାଯାଇଥିଲା। The National Sample Survey Office, Ministry of Statistics and Program Implementation under ରେ ଆସେ, ସେଇଟା ଲଞ୍ଚ କରିଥିଲେ along with Niti Aayog. Okay, this is wrong. This is where it is wrong.
ଏ ଯାଏ ଆପଣଙ୍କର କ'ଣ ଷ୍ଟେଟମେଣ୍ଟ କରେକ୍ଟ ଥିଲା। ଏଇଟାକୁ କିଏ ରିଲିଜ୍ କରେ? NSSO, ଯୋଉଟାକି ଆସେ ଆମର କ'ଣ ନା ମସ୍ପି ଅଣ୍ଡରରେ ଆସେ। ବଟ୍ ଏଥିରେ ନୀତି ଆୟୋଗର କୌଣସି ରୋଲ୍ ନାହିଁ, ତ ସେଥିପାଇଁ ଏଇଟା ଭୁଲ ହେଇଗଲା। ମନେ ରହିଲା? ଦେଖନ୍ତୁ, ମାନେ ଷ୍ଟେଟମେଣ୍ଟ ଫାର୍ଷ୍ଟରୁ କ'ଣ ଥିଲା? କରେକ୍ଟ ଥିଲା, ବଟ୍ ଟିକେ ହିଁ ଏଠି ଗୋଟେ ଷ୍ଟେଟମେଣ୍ଟ ଆପଣଙ୍କର ଗୋଟେ ୱାର୍ଡ ଲଗେଇଦେଲା ନୀତି ଆୟୋଗ, ସେଟା ହିଁ ଭୁଲ ହେଇଗଲା। The results show that urban consumption spends rose more sharply than rural spending in last 11 year. Okay, ତ ଏଇଟା ଆପଣଙ୍କର ବି ଭୁଲ ଡାଟା କହିଛି, କାହିଁକି ନା ଏ ଯେଉଁ ସର୍ଭେ ଅଛି, ଏ ସର୍ଭେରେ ଦେଖାଗଲା କି ରୁରାଲ ଏରିଆରେ ତାଙ୍କର ଯେଉଁ ଏକ୍ସପେଣ୍ଡିଚର ଅଛି, ସେ ଏକ୍ସପେଣ୍ଡିଚରଟା ଇନକ୍ରିଜ ହେଇଛି somehow over the last 11 ଇୟରରେ ସେଟା ଇନକ୍ରିଜ ହେଇଛି। ଆଣ୍ଡ ଆମର ଯଦି ଦେଖିବା ଅର୍ବାନ ଏରିଆରେ ଆମର ଓଭରାଲି ଇନକ୍ରିଜ ହେଇଛି, ବଟ୍ ସବୁଠାରୁ ଅଧିକା ଯଦି ଦେଖିବା ନା ଆମର ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସଟା ଇନକ୍ରିଜ ହେଇଛି। ଯଦି ଆପଣଙ୍କୁ ପଚରାଯିବ ଓଭରଅଲ୍ ଫୁଡ୍ କ୍ୟାଟାଗୋରୀରେ, ଓଭରଅଲ୍ ଫୁଡ୍ କ୍ୟାଟାଗୋରୀରେ ଡିକ୍ରିଜ ହେଇଛି, ବଟ୍ ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସ, କାହିଁକିନା ଲୋକମାନେ ହେଲ୍ଥ କନସିୟସ୍ ହେଲେଣି, ସେମାନେ ଫ୍ରୁଟ୍ସ ଖାଉଛନ୍ତି, ତ ଏ ଡାଟାରୁ ସେଇଟା ଶୋ ହେଉଛି। ତ ଏଠି ଆପଣଙ୍କର ନାଇଦର ୱାନ୍ not two କିଛି ବି ଏଇଟା କରେକ୍ଟ ନାହିଁ ଏଥିରେ, right? Then with reference to India Mauritius relation, ଆମେ ଏବେ ପ୍ରିଭିୟସଲି ପୋର୍ଟ ଲୁଇସ୍ ବିଷୟରେ ପଢ଼ିଥିଲେ। ଇଣ୍ଡିଆ ମରିସସ୍ ରିଲେସନ୍ ବିଷୟରେ କିଛି ଜିନିଷ ଆପଣଙ୍କୁ ପଚରାଯାଇଛି। Prime Minister Narendra Modi and Pravind Jugnauth jointly inaugurated at an airstrip, ସେଥିପାଇଁ ହିଁ ଏଟା ନ୍ୟୁଜ୍ରେ ଥିଲା, and the Saint James Jetty on the North Agalega, ଯୋଉଟାକି ଆମର କ'ଣ ପୋର୍ଟ ଲୁଇସ୍ ଠାରୁ ଆପ୍ରୋକ୍ସିମେଟଲି 20 କିଲୋମିଟର ଦୂରରେ ଅଛି, in the Indian Ocean, which is also as a military base. ଦେଖନ୍ତୁ, ଏଇଟା ଆପଣଙ୍କର କୌଣସି ମେନସନ୍ ନାହିଁ, ଅଫିସିଆଲ ଡାଟାରେ ମେନସନ୍ ନାହିଁ, although it is a rumour. ତ ର୍ୟୁମରକୁ ଆମେ କେବେ ବି କ'ଣ ଠିକ୍ ମାରିବାନି। ସୋ ଏଇଟା ଗୋଟେ ମିଲିଟାରୀ ବେସ୍ ନୁହଁ ଆପଣଙ୍କର, ଜଷ୍ଟ ସିଭିଲିଆନ ପର୍ପଜ ପାଇଁ ଏଟାକୁ ୟୁଜ୍ କରାଯାଇଛି। In the pursuance of the Vision Sagar, Vision ସାଗରରେ ଇଣ୍ଡିଆ କ'ଣ କରୁଛି? ଏଟାକୁ ହେଲ୍ପ କରୁଛି ତାଙ୍କୁ। This is also correct. Technically support କରୁଛି ଆଣ୍ଡ କିଛି ଲୋକଙ୍କୁ ଟ୍ରେନ୍ କରିକି ସେଠିକି ବି ପଠାଉଛି। The first team of Indian technical personnel reached Mauritius to take charge of the one of the three aviation platform stationed in the country. This is also correct. So only two statements are correct. 13 number, Falco 2 recently seen in news, ଏଇଟା କାହା ସହିତ ରିଲେଟେଡ୍ ଅଛି? ଫୋଲକୋ 2 ଯୋଉଟା ଅଛି, ଏଇଟା ଗୋଟେ ଆମର କ'ଣ ନା ଓସିଆନ ଇକୋସିଷ୍ଟମ ଉପରେ ଷ୍ଟଡି କରୁଛି। ଏଇଟା ଜେନେରାଲି କ'ଣ କରୁଛି? ଆମର ଯୋଉ ଚିଲେ ଅଛି, ଠିକ ଅଛି, ସେଇ ପାଖରେ ଯୋଉ ଆମର ଚିଲେ କୋଉଠି ଅଛି? ଆମର ସାଉଥ ଆମେରିକାର ଯୋଉ କଣ୍ଟ୍ରି ଅଛି, ତା ପାଖରେ ଓସିଆନ ଭିତରେ ଯୋଉ ମାଉଣ୍ଟେନ୍ସ ଅଛି ତାକୁ ଷ୍ଟଡି କରିଛି ଆଣ୍ଡ ତାକୁ ମିଳିଛି ଓସିଆନ ଭିତରେ 2.5 କିଲୋମିଟର ଗୋଟେ ମାଉଣ୍ଟେନ ମିଳିଛି, ଠିକ ଅଛି। ତ ସେଥିପାଇଁ ଏଇଟା ନ୍ୟୁଜରେ ଥିଲା। ଓସିଆନ ଇକୋସିଷ୍ଟମକୁ ଷ୍ଟଡି କରିବାରେ ଏଟାକୁ ହେଲ୍ପ କରିଛି। ଏଇଟା ହେଲା କ'ଣ ଗୋଟେ ଆମର ରିସର୍ଚ୍ଚ ଭେସେଲ ଗୋଟେ ଏଇଟା, ରାଇଟ୍? ଦେନ୍ ଆମର ଯୋଉ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସେସ୍ ଅଛି, ତା ବିଷୟରେ ଆପଣଙ୍କୁ ପଚାରିଛି। ଏଥିରେ କେତେଟା? ସାତଟା ଯୋଉ ବିଗ୍ କ୍ୟାଟ୍ ଅଛି ଏଇଟା ଆସେ। ଆଣ୍ଡ ଏଇଟା ଇନିସିଏଟିଭ ଥିଲା କାହାର? ଯୋଉ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସେସ୍, ଏଇଟା ଇଣ୍ଡିଆର ଇନିସିଏଟିଭ ଥିଲା, ଓକେ। ଯେମିତିକି ଆମର କ'ଣ ଅଛି, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସେସ୍ ଅଛି, ତାର ହେଡକ୍ୱାର୍ଟର ବି ଆମର କୋଉଠି? ଗୁରୁଗ୍ରାମରେ ଦେଖିବାକୁ ମିଳେ। It was a initiative of India and France. ଏବେ ଏଥିରେ ଆମର 100ରୁ ଏବଭ କଣ୍ଟ୍ରି ଜଏନ୍ କରିସାରିଲେଣି। Like that, International Big Cat Alliances ବି ଇଣ୍ଡିଆର ହିଁ ଇନିସିଏଟିଭ। ଏଥିରେ ଜେନେରାଲି କ'ଣ କୁହାଯାଇଛି କି ଯୋଉ କଣ୍ଟ୍ରି ମାନଙ୍କରେ ଏଇ ଯୋଉ ବିଗ୍ କ୍ୟାଟ୍ ମାନେ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରିପାରିବେ, ତାଙ୍କର କେମିତି ଆମେ ଫର୍ଦର ପୋଚିଂ ହେବାରୁ ବଞ୍ଚେଇବା ତାଙ୍କୁ, ତାଙ୍କର କନଜରଭେସନ କରିପାରିବା, ସେ ବିଷୟରେ ଡିସ୍କସନ୍ କରାଯିବ। ଆଣ୍ଡ ଯେଉଁମାନଙ୍କ ପାଖରେ ଏ ବିଗ୍ କ୍ୟାଟ୍ ନାହାନ୍ତି ବି, ସେମାନେ ଆଜ୍ ଏ ଭଲେଣ୍ଟାରିଲି ଜଏନ୍ କରିପାରିବେ ଏ ଆଲାଏନ୍ସେସକୁ, ଠିକ୍ ଅଛି। ତ ଏଥିରେ ଆମର ଯୋଉ ସାତଟା ବିଗ୍ କ୍ୟାଟ୍ ଅଛି, ସେଇଟା ହେଲା କ'ଣ? Lion, tiger, leopard, cheetah, snow leopard, jaguar and puma. ତ ଇଣ୍ଡିଆରେ ୟା ଭିତରୁ ଫାର୍ଷ୍ଟ ପାଞ୍ଚଟା ଯୋଉଟା ଅଛି, ସେଇଟା ଦେଖିବାକୁ ମିଳେ, ବଟ୍ ଜାଗୁଆର ଆଣ୍ଡ ପୁମା ଏ ଯୋଉ ଦିଟା ଅଛନ୍ତି, ସେଇଟା ଇଣ୍ଡିଆରେ ଦେଖିବାକୁ ମିଳେନି। ମନେ ରଖିବେ ଏ କ୍ୱେଶ୍ଚିନ୍ କି ଇଣ୍ଡିଆରେ ଜାଗୁଆର ଆଣ୍ଡ ପୁମା ନାହାନ୍ତି। Okay, so 1, 2, 3, 4, 5 is the correct answer. With reference to the office of Lokpal, office of Lokpal, ଆମର ଲୋକପାଲ ଲୋକାୟୁକ୍ତ ବିଲ୍ 2013 ହିସାବରେ ୟାଙ୍କର ନିଯୁକ୍ତି କରାଯାଇଥିଲା, right? Consider the following statement. ଏଇଟା ଆମେ ପ୍ରିଭିୟସଲି ଯୋଉ ୱିକଲି ଭିଡ଼ିଓଜ ଥିଲା, ସେ ୱିକଲି ଭିଡ଼ିଓଜରେ ବି ଆମେ ଡିସ୍କସନ୍ କରିଥିଲେ। Former Supreme Court Justice A.M. Khanwilkar has been appointed as the chairperson of the Lok Sabha recently. This is correct. ଆମେ previously ଏଟାକୁ ଦେଖିଥିଲେ। Lok Sabha chairperson is the member are appointed for 5 years and or 65 years. ତାଙ୍କର ଯୋଉ term of office ଅଛି, that is 5 year, correct? 5 year or 70 year, not 65 years. So ସେଥିପାଇଁ ଏଇଟା ଆମର କ'ଣ ହେଇଗଲା? ଭୁଲ ହେଇଗଲା। ତାଙ୍କର eligibility and term of condition is very much important, ମନେ ରଖିବେ ଏଇଟା। The first Lokpal chairperson was former Jharkhand High Court Chief Justice Pradeep Kumar Mohanty. This is wrong. Okay, ଏଇଟା ହେଲା ଆପଣଙ୍କର homework. Let me know in the comment section କି who was the first Lok Sabha chairperson, right? ଏଇଟା ଆପଣଙ୍କର ରିଭିଜନ ବି ହେଇଯିବ। ଏଇଟା ଅଲରେଡି ଆମେ ଡିସ୍କସନ ବି କରିସାରିଛେ। Okay, the chairperson is appointed by a committee comprising of Prime Minister. ଏଥିରେ ଯୋଉ ଗୋଟେ କମିଟି ରହିବ, ସେ କମିଟିରେ କିଏ? ପ୍ରାଇମ ମିନିଷ୍ଟର ରହିବେ, ଲିଡର ଅଫ ଅପୋଜିସନ ରହିବେ। ଇଣ୍ଡିଆରେ ଷ୍ଟିଲ୍ ଏବେ କୌଣସି ଲିଡର ଅଫ ଅପୋଜିସନ ନାହାନ୍ତି, ବଟ୍ ଆମେ କାହାକୁ, କଂଗ୍ରେସକୁ ମାନିକି ଚାଲିଛେ କି ଲିଡର ଅଫ ଅପୋଜିସନ, କାହିଁକିନା ବିଜେପି ପରେ ଯଦି ଆମର ପାର୍ଲାମେଣ୍ଟରେ ସବୁଠାରୁ ଅଧିକା ସିଟ୍ କାହା ପାଖରେ ଥାଏ, that is Congress. The Speaker of the House ରହିବେ ଏଥିରେ, correct. Chief Justice of India and ଯୋଉ ଗୋଟେ ଏମିନେଣ୍ଟ ଜୁରିଷ୍ଟ ରହିବେ, this is also correct. And ସେ ଏମିନେଣ୍ଟ ଜୁରିଷ୍ଟକୁ କିଏ ନିଯୁକ୍ତି କରିବେ ବା ଆପଏଣ୍ଟ କିଏ କରିବେ? That is president nominate କରିବେ ଏଥିରେ, ଠିକ ଅଛି। So this statement is also correct. 1 and 4 are correct. ଏଠି ପଚାରିଛି କୋଉଟା କରେକ୍ଟ ଅଛି, that is only 2 are correct. So these were the 15 questions ଯୋଉଟା କି ଆମର କେବେ 26 ରୁ 2nd of March ଯାଇଥିଲା, ଆମେ ଡିସ୍କସନ୍ କଲେ। ଫର୍ଦର ଆମେ ଯେମିତିକି ମୁଁ ଆପଣଙ୍କୁ କହିଲି, ପ୍ରିଭିୟସ୍ ୱିକ୍ର ଭିଡ଼ିଓ ରହିଯାଇଥିଲା, ସେଇଟାକୁ ମୁଁ ଅପଲୋଡ଼ କରିଦେବି ବହୁତ ଶୀଘ୍ର। ଆପଣମାନେ ଏଇଟାକୁ ଦେଖନ୍ତୁ, ରିଭିଜନ୍ କରନ୍ତୁ। ମେନ୍ସର ଏବେ ଏକ୍ଜାମ୍ ସରିଛି, ଠିକ୍ ଅଛି। ମେନ୍ସ ଏକ୍ଜାମ୍ରେ ଆପଣମାନେ ଦେଖିପାରିବେ କି କରେଣ୍ଟ ଆଫେୟାର୍ସ ରିଲେଟେଡ୍ କେତେ କ୍ୱେଶ୍ଚନ୍ ପଚାରିଛି। If you have no idea about the current affairs, this current affairs only for prelims, okay? ଆମେ ଯୋଉଟା MCQ ଫର୍ମାଟ୍ରେ ଡିସ୍କସନ୍ କରୁଛେ, ସେଇଟା ପ୍ରିଲିମ୍ସ ପାଇଁ। ବଟ୍ ଏଥିରେ ଯାହା କି ପଏଣ୍ଟସ୍ ଗୁଡ଼ାକ ବି ମୁଁ କହୁଛି, ଠିକ୍ ଅଛି, ଯେମିତିକି କେଉଁ ବିଲ୍ କେବେ ଆସିଥିଲା, ସେଇଟାକୁ ବି ଆପଣ ସାଇଟ୍ କରିପାରିବେ ଆପଣଙ୍କର ଯେଉଁ ମେନ୍ସ ଏକ୍ଜାମ୍ରେ, ଠିକ୍ ଅଛି। ସୋ ରିଭାଇଜ୍ କରନ୍ତୁ କ୍ୱେଶ୍ଚିନ୍। ଏବେ ଟାଇମ୍ ହେଇଗଲା, କାହିଁକିନା ମେନ୍ସ ଏକ୍ଜାମ୍ ସରିଲା ଆପଣଙ୍କର, ଅକ୍ଟୋବର ମାସରେ କ'ଣ ହେବ? ପ୍ରିଲିମ୍ସ ଏକ୍ଜାମ୍ ପୁଣି ଥରେ ହେବ, ରାଇଟ୍? ସୋ ଟାଇମ୍ ନାହିଁ। ଗୋଟେ ମାସ ପୂର୍ବରୁ କି 2 ମାସ ପୂର୍ବରୁ ପଢ଼ିକି ଏ ଏକ୍ଜାମ୍ କ୍ଲିୟର କରିହେବନି, ବୁଝିଲା? ତ ସେଥିପାଇଁ ଏବେଠାରୁ ଲାଗନ୍ତୁ ଆଣ୍ଡ ପ୍ରିପାରେସନ୍କୁ ବହୁତ କ'ଣ ଏବେଠାରୁ ସ୍ପିଡ଼ି କରନ୍ତୁ, ସୋ that ଆପଣଙ୍କୁ ପରୀକ୍ଷା ବେଳେ ବହୁତ ଇଜି ହେବ। ଆଣ୍ଡ ଆଟ୍ ଲାଷ୍ଟ, ଯଦି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ ସହିତ। And wear helmet because your life matters. Thank you for watching this video.